ଜାଣିଛନ୍ତି କି, ପ୍ରେମ ଜଣାଇବାର ଏକ ସାଧାରଣ ତରିକା ଲଭ୍ ବାଇଟ୍ କିମ୍ବା ଯାହାକୁ ହିକି କୁହାଯାଏ। ଏ ଅତ୍ୟନ୍ତ ଘାତକ ହୋଇପାରେ ଏବଂ ଏହା କାହାର ଜୀବନ ବି ନେଇପାରେ। ଏକଥା ଆମେ ଏମିତି ସେମିତି କହୁନାହୁଁ, ହଁ, ଏହା ବିଲକୁଲ ସତ। ନିକଟରେ ନ୍ୟୁଜିଲାଣ୍ଡର ଜଣେ ଯୁବତୀଙ୍କର ଏହି କାରଣରୁ ମୃତ୍ୟୁମୁଖରେ ସେ ପଡ଼ିଛନ୍ତି। ସାଧାରଣତଃ ବେକ ବା କାନ୍ଧରେ କିସ୍ କଲେ ରକ୍ତ ଜମାଟ ବାନ୍ଧି ନାଲି ଦାଗ ହୋଇଯାଏ, ଯାହା କିଛି ଦିନରେ ଲିଭିଯାଏ। କିନ୍ତୁ ଯଦି ବେକର ଦୁଇ ପାର୍ଶ୍ୱରେ ଥିବା ମୁଖ୍ୟ ଧମନୀ, ଯାହାକୁ ଡାକ୍ତରୀ ଭାଷାରେ କ୍ୟାରୋଟିଡ୍ ଆର୍ଟରୀ କୁହାଯାଏ, ତାହା ଉପରେ ଅଧିକ ଚାପ ପଡ଼େ, ତେବେ ଶିରା ବ୍ଲକ୍ ହୋଇଯାଏ କିମ୍ବା ଫାଟିଯାଏ। ଏହାଦ୍ୱାରା ମସ୍ତିଷ୍କକୁ ଅକ୍ସିଜେନ୍ ମିଳେ ନାହିଁ, ଯାହା ଅଚାନକ ଷ୍ଟ୍ରୋକ୍, ହାର୍ଟ ଆଟାକ୍ କିମ୍ବା ଶରୀରରେ ପାରାଲିସିସ୍ ହେବାର ବିପଦ ବଢ଼ାଇଦିଏ। ଯଦି ଆପଣଙ୍କର ଏଭଳି ଦାଗ ଅଛି ଏବଂ ରଙ୍ଗ ନାଲିରୁ ବାଇଗଣୀ ହୋଇ କଷ୍ଟ ହେଉଛି, ତେବେ ସତର୍କ ହୁଅନ୍ତୁ। ଏଥିରୁ ବଞ୍ଚିବା ପାଇଁ ତୁରନ୍ତ 2ରୁ 3 ଦିନ ବରଫ ଘଷନ୍ତୁ ଏବଂ ପରେ ଗରମ ପାଣିରେ ସେ ଜାଗାକୁ ସେକ ଦିଅନ୍ତୁ। କଷ୍ଟ ନ କମିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଇଣ୍ଟିମେଟ୍ ହେଲା ବେଳେ ସଂଯମତା ରଖନ୍ତୁ, କାରଣ ସତର୍କତା ହିଁ ସୁରକ୍ଷା। ଆମର ଏହି ରିଲ୍ସ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ, ତେଣୁ ଭୁଲ ଉଦ୍ଦେଶ୍ୟରେ ନ ନେଇ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ।